ସମସ୍ତ ଶକ୍ତିପୀଠମାନଙ୍କରେ ଚାଲିଛି ନବଦିନାତ୍ମକ ପୂଜା। ଦେବୀ ଦୁର୍ଗାଙ୍କୁ ଭିନ୍ନ ଭିନ୍ନ ସ୍ୱରୂପରେ ଆରାଧନା କରାଯାଉଛି। ନବରାତ୍ରି ପୂଜାର ଆଜି ଦ୍ୱିତୀୟ ଦିବସ। ଏହି ଦିନରେ ସୁବର୍ଣ୍ଣପୁରର ମା ସୁରେଶ୍ୱରୀ ଭକ୍ତମାନଙ୍କୁ ବ୍ରହ୍ମଚାରିଣୀ ବେଶରେ ଦର୍ଶନ ଦେଉଛନ୍ତି। ମା ବ୍ରହ୍ମଚାରିଣୀ ହେଉଛନ୍ତି ଧୈର୍ଯ୍ୟ, ଶକ୍ତି ଓ ଏକାଗ୍ରତାର ଦେବୀ। ଆଜି ମାଙ୍କ ବ୍ରହ୍ମଚାରିଣୀ ବେଶ ଦର୍ଶନ ପାଇଁ ଭକ୍ତମାନଙ୍କ ପ୍ରବଳ ସମାଗମ ହୋଇଛି। ଏହି ରୂପରେ ମା ପାର୍ବତୀ ଶିବଙ୍କୁ ପାଇବା ପାଇଁ ଘୋର ତପ କରିଥିଲେ। ବ୍ରହ୍ମଚାରିଣୀ ବେଶରେ ମା ସୁରେଶ୍ୱରୀ ଡାହାଣ ହାତରେ ମନ୍ତ୍ର ଜପାମାଳି ଓ ବାମ ହାତରେ କମଣ୍ଡଳ ଧାରଣ କରିଛନ୍ତି। ଆଜି ସକାଳୁ ମାଙ୍କ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ଖୋଲାଯାଇଥିଲା। ଭକ୍ତମାନେ ଆସି ମାଙ୍କ ଦର୍ଶନ କରିବା ସହିତ ପୂଜା ଅର୍ଚ୍ଚନା କରି ଆଶିଷ ଲାଭ କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।